ପିଶାଚ ସାଜିଲା ପ୍ରଧାନ ଶିକ୍ଷକ। 10 ବର୍ଷର ନାବାଳିକା ଛାତ୍ରୀକୁ କଲା ଅସଦାଚରଣ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଜଣେ ପ୍ରଧାନ ଶିକ୍ଷକଙ୍କ ନାମରେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଲା ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ନାବାଳିକାର ମା ତାଙ୍କ ଝିଅକୁ ସ୍କୁଲ ପରିସରରେ ଥିବା ନଳକୂପରୁ ପାଣି ଆଣିବା ପାଇଁ ପଠାଇଥିଲେ। ମାତ୍ର ସେହି ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁ ସେହି ସ୍କୁଲର ନାବାଳିକା ଛାତ୍ରୀକୁ ଡାକି ଅସଦାଚରଣ କରିବା ସହିତ କାହା ପାଖରେ କହିଲେ ସ୍କୁଲରୁ ନାମ କାଟିଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ନାବାଳିକା ଜଣକ କାନ୍ଦି କାନ୍ଦି ତାଙ୍କ ମାଆକୁ ସବୁ କଥା କହିଥିଲେ। ଏନେଇ ନାବାଳିକାର ବାପା ସିଂଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଥାନାକୁ ଆସିଛି। ମୋ ଝିଅ ସ୍କୁଲକୁ ଯାଇଥିଲା ପାଣି ପିଇବା ପାଇଁ। ସେଠି ସ୍କୁଲ ଖୋଲା ଥିଲା, ଅଫିସ୍ ଖୋଲା ଥିଲା, ସ୍କୁଲର କାମ ହେଉଥିଲା। ତେଣୁ ଛୁଆ ମୋର ଏକଲା ଥିଲା। ସେଠି ମାଷ୍ଟର, ଆମର ଏମ୍ଇ ସ୍କୁଲ ହେଡ଼ମାଷ୍ଟର, ତାକୁ ଅଫିସକୁ ଡାକି ନେଇ ଦୁନିଆ ବ୍ୟଭିଚାରୀ କାମ କରିଛନ୍ତି। ସେ ସ୍କୁଲ ଆସି ମୋ ପାଖରେ କାନ୍ଦିଲା, ମା, ଏମିତି ଏମିତି କଥା ସବୁ ହେଇଛି। ଆଉ ସିଏ ହେଉଛି ତା ବାପା ନଥିଲେ, ମୁଁ କିଛି ଆଉ କରିପାରିଲିନି। ତା ବାପାକୁ ଗୋଟେ ବେଳେ
କୋଉ ସ୍କୁଲ ଏବଂ ସାରଙ୍କ ନାମ କ'ଣ? ସ୍କୁଲ ନାମ କ'ଣ?
ଗଣେଶ ଚନ୍ଦ୍ର ସାହୁ, ନହଞ୍ଜରା UP ME school.
ମୁଁ ନ୍ୟାୟ ଚାହୁଁଛି।
ମୁଁ ୟା ବିଷୟରେ ନ୍ୟାୟ ଚାହୁଁଛି। ତେଣୁ ମୋତେ ଆପଣମାନେ ନ୍ୟାୟ ଦିଅନ୍ତୁ। ମୁଁ ଥାନାରେ ଆଶ୍ରୟ ନେଲି।
ଜିଲ୍ଲା ପୋଲିସ 103/20ରେ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।